କୋରାପୁଟରେ ଆଜି ଭୋରୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଓ ରାୟଗଡ଼ାରେ ଆଜି ଭୋରୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 3.8 ରେକର୍ଡ କରାଯାଇଛି। ଆଜି ଭୋର 5ଟା 5 ମିନିଟ୍ରେ 2 ସେକେଣ୍ଡ ଧରି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ କୋରାପୁଟ ଥିଲା। ଭୂପୃଷ୍ଠଠାରୁ 5 କିଲୋମିଟର ତଳେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାର କାକେରଗୁମା, ଲକ୍ଷ୍ମୀପୁର, ନାରାୟଣପାଟଣା ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି। କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟ, ରାୟଗଡ଼ାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର 5ଟା 5 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହେଉଥିବାର ଯାହା ସୂଚନା ରହିଛି। 2 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା ଏହି ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 3.8 ରେକର୍ଡ କରାଯାଇଛି। ଗିରିଧର ଖରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଗିରିଧର, ନିହାତି ଭାବେ କୋରାପୁଟ କୁହନ୍ତୁ, ରାୟଗଡ଼ା, ବିଭିନ୍ନ ସ୍ଥାନରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ବର୍ତ୍ତମାନ କ'ଣ ସୂଚନା ରହୁଛି? ଲୋକମାନେ କ'ଣ କହୁଛନ୍ତି? ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯଦି କହିବା ତାହେଲେ ପ୍ରଥମ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାକି ଆଜି ସକାଳ 5ଟା 5 ମିନିଟ୍ରେ। ଆଉ ଯଦି ଲୋକେ ଶୋଇଥିବା ବେଳେ ଏହା ହୋଇଥିଲା ଏବଂ ଅଧିକାଂଶ ଲୋକେ ଯେତେବେଳେ ଶୋଇଥିଲେ କିଏ ଜାଣିନାହାନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ମର୍ଣ୍ଣିଂ ୱାର୍କ ଯାଇଛନ୍ତି ସେମାନେ ଅନୁଭବ କରିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, ଏପରିକି ଭୟାବହ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭୂମିକମ୍ପର ତୀବ୍ରତା 3.8 ତୀବ୍ରତାରେ ହୋଇଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେବେ ମୁଁ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ ସେଭେନର କ୍ୟାମେରା ମାଧ୍ୟମରେ ଦେଖାଇବାକୁ ଚାହେଁ। ଦେଖନ୍ତୁ, ନାରାୟଣପାଟଣାର ଏ ହେଉଛି ଗାରିଆଘାଟ ଅଞ୍ଚଳ ଆମେ ଅଛୁ ଏବଂ ଏଠିରେ ଭୂମିକମ୍ପର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି। ଦେଖନ୍ତୁ କିଭଳି ଭାବରେ ଛାତର ତାଜା ଭୁଷୁଡ଼ି ପଡ଼ିଛି ଏବଂ ଏହି ମହିଳା ଜଣକ ଅଛନ୍ତି ଏବଂ ଆମ ସହିତ ଅଛନ୍ତି। ତାଙ୍କର ଯେତେବେଳେ ଭୂମିକମ୍ପ ଅନୁଭୂତ ହେଲା ସେତେବେଳେ କାଁ ଭାଁ ଶୋଇ ଦେଇଥିଲେ ଏବଂ ଅନ୍ୟ ପିଣ୍ଡାରେ ବସିଥିଲେ ବା ବାରଣ୍ଡାରେ ବସିଥିଲେ। ସେହି ସମୟରେ ଦୁଇ ଜଣ ମଧ୍ୟ ଆଘାତ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ ଦେଖାଉଛନ୍ତି ମଧ୍ୟ ଦୃଶ୍ୟ ପ୍ରଭାବ କିଭଳି ଭାବେ ଆର ରହିଥିଲା ଏବଂ ଇଏ ଭୋରୁ ସମୟରୁ ହିଁ ଇଏ ଭୂମିକମ୍ପର ଯାହାକି ଅନୁଭୂତ କରିଥିଲେ ଲୋକମାନେ। ପୁଣି ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଆମେ ଗିରିଧର, ଏବଂ କିଛି ପ୍ରତିକ୍ରିୟା ଯଦି ହେଉଛି ନେବା ସମ୍ଭବ ତାହେଲେ ଆପଣ ନେଇପାରିବେ। କ'ଣ କହୁଛନ୍ତି? କାରଣ ଲୋକଙ୍କର ଟିକେ ଡର ମଧ୍ୟ ହୋଇଯାଇଛି ଭୂମିକମ୍ପର, ଯେତେବେଳେ କି ସେମାନେ ମୃଦୁ ଭୂମିକମ୍ପର ଅନୁଭବ କରିଛନ୍ତି। କ'ଣ କହୁଛନ୍ତି ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ନେଇପାରିବା।
ହଁ, ନିହାତି ଭାବରେ ଦେଖନ୍ତୁ, ଏଭଳି ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ବିଶେଷ କରି ଯଦି କହିବା ତାହେଲେ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ଲକ୍ଷ୍ମୀପୁର, କାକରିଗୁମା ଓ ବନ୍ଧୁଗାଁ ଅଞ୍ଚଳରେ ଅନୁଭୂତ ହୋଇଥିବା ବେଳେ ଆଉ କିଛି ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି ଏବଂ ଆମ ପାଖରେ ମଧ୍ୟ ତଥ୍ୟ ଆସୁଛି। ତେବେ ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ନାରାୟଣପାଟଣା ବିଡ଼ିଓ, ଲକ୍ଷ୍ମୀପୁର ବିଡ଼ିଓ ମଧ୍ୟରେ କମ୍ୟୁନିଟି ଚାଲିଛି। ତେବେ କ୍ଷୟକ୍ଷତି କ'ଣ ହୋଇଛି କ'ଣ ହୋଇନି ତାହା ଆଗକୁ ଆସିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ତେବେ ମୁଁ ଦେଖାଇବାକୁ ଚାହେଁ, ଏ ହେଉଛି ନ୍ୟୁଜ୍ ସେଭେନରେ କ୍ୟାମେରା ମାଧ୍ୟମରେ ଦେଖାଇବାକୁ ଚାହେଁ ଏ ଏକ୍ସକ୍ଲୁସିଭ୍ ଦୃଶ୍ୟ, ଯାହାକି ଘଟଣାସ୍ଥଳରେ ଅଛୁ। ଭୂମିକମ୍ପର ପ୍ରଭାବ ନାରାୟଣପାଟଣା ଅଞ୍ଚଳର ଗାରିଆଘାଟ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଅଛନ୍ତି ଯାହାର ଘର ଭୁଷୁଡ଼ି ପଡ଼ିଛି, ତାଜା ପଡ଼ିଛି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆପଣଙ୍କ ନାଁ କ'ଣ ଏବଂ କେତେବେଳେ ଏଇଟା ହେଲା, କେମିତି ଜାଣିଲେ?
ମୋର ନାଁ ମମତା ରାଉଳ। ସକାଳେ 5ଟା 5ରେ ଭୂମିକମ୍ପ ହେଲା। ତାପରେ ଆମେ ସମସ୍ତେ ବାହାରେ ବାହାରିକିରି ଏଠି ଥିଲୁ। ଥିଲା ପରେ ନାଇକି ସେଟା ହୋଲି ହୋଲି ଏ କାନ୍ଥ ମଧ୍ୟ ଏବେ ସାଇଡ଼ଟା ପୁରା ଭାଙ୍ଗି ଖସି ଯାଇଛି।
ଆଚ୍ଛା, କେତେ ଜଣ ମାନେ ଆଘାତ ହେଇଛନ୍ତି, କୋଉଠି ଥିଲେ, କିଏ କିଏ ସେ ଯୋଉ ମେଡିକାଲ ଭର୍ତ୍ତି କରାହେଇଛି?
ବୁଟକି ଗାଣ୍ଟା ମୋର ବଡ଼ ନାନୀ, ସେ ଏଠି ବସିଥିଲା, ତାକୁ ବାଜିଗଲା। ଆଉ ଜଣେ ପୁଅ ଆସିକିରି ପଡ଼ି ଯାଉଛି ବୋଲିକିରି ତାକୁ ଟାଣିଦେଲା। ଆଉ ଗୋଟେ ସାନ ପୁଅ ଏଠି ଠିଆ ହେଇଥିଲା, ସେ ପୁଅକୁ ମଧ୍ୟ ଆଉ ଜଣେ ପୁଅ ଟାଣିଦେଲା। ସେ ଯେଉଁ ପୁଅ ବଞ୍ଚାଇଲା ସେ ସାନ ପୁଅକୁ, ସେ ପୁଅକୁ ମଧ୍ୟ ଗୋଡ଼ରେ ମାଡ଼ ବାଜିଛି, ତାକୁ ମେଡ଼ିକାଲ ନେଇଛନ୍ତି।
ନିହାତି ଭାବରେ ଦେଖନ୍ତୁ ଖବର ଦୁଇ ଜଣ।
ବିଲକୁଲ, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ମୃଦୁ ଭୂମିକମ୍ପର, ଯାହାକି ଆମକୁ ଦେଖାଉଥିଲେ ଗିରିଧର ଆମର ପ୍ରତିନିଧି, ସିଧାସଳଖ ଦୃଶ୍ୟ ନାରାୟଣପାଟଣାରୁ ଦେଖାଉଥିଲେ ଏବଂ କିଛି ଆହତ ହୋଇଥିବା ଖବର ମଧ୍ୟ ସେ ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ଗିରିଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏନେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ମଧ୍ୟ, ଆସନ୍ତୁ ଶୁଣିନେବା।
କିନ୍ତୁ ଏଇଭଳି ଭୂମିକମ୍ପ ମାନେ କେବେ ଆମେ ଜାଣି ବି ନଥିଲୁ, ହଠାତ୍ ଏଭଳି ହେଇଗଲା। କିନ୍ତୁ ଆଜି ମଧ୍ୟ ଆମେ ବହୁତ ଡର ଭୟରେ ଅଛୁ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଆମେ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ।
ଆଉ ଯେତେବେଳେ ନିଦ ଭାଙ୍ଗିଛି, ସେହି ସମୟରେ ହଠାତ୍ ଏକ ମହା ଶବ୍ଦ ଶୁଣାଗଲା ଆଉ ଟ୍ରେନରେ ବସିଥିବା ଭଳି ବା ଦୋଳିରେ ଝୁଲିବା ଭଳି ଲାଗିଲା। ଆଉ ସେଇଟା ପାଖାପାଖି 3-4 ମିନିଟ୍ ମାନେ ସେକେଣ୍ଡ ଧରି ଅନୁଭୂତ ହେଲା। ଏହା ଆମେ ବୁଝିଲୁ ଯେ ଏହା ଭୂମିକମ୍ପ। ଆଉ ସେଇ ସମୟରେ ଦୋହଲି ଗଲା ଭଳି ଲାଗିଲା।
ଏଠି ଆମ ନାରାୟଣପାଟଣା ବ୍ଲକରେ ଭୂମିକମ୍ପ ହେଲା, ମୁଁ ଜାଣିଲି, ସମସ୍ତେ ବି ଜାଣିଲେ ଆଉ ସବୁଆଡ଼େ ବି ହେଇଛି। ଆମେ ବି ଜାଣିଲୁ ଯେ ସେମିତି କିଛି କ୍ଷତି ହେଇନାହିଁ। ତ ମୁଁ ଜାଣିନି ଏବେକୁ ସେମିତି କିଛି ହେଇନାହିଁ। ରାତି ପାହାନ୍ତିଆରେ ହେଇଗଲା। ମୁଁ ବି ସେତେ ଟାଇମ୍ରେ ମୁଁ ଗଡ଼ଗଡ଼ି ମାରିଲା ପରି ହେଲାରୁ ଚମକିକି ଉଠିଲି। ତ ସମସ୍ତେ ଲୋକମାନେ ବାହାରିକି ଦେଖିଲେ, ଏମିତି ତ କିଛି ହେଇନି ସବୁଆଡ଼େ କି ଭଗବାନଙ୍କ ଦୟାରେ ବି ଏମିତି କିଛି ସବୁଆଡ଼େ ନ ହଉ। ଜାଣିଲେ ଆପଣଙ୍କୁ ନିଶ୍ଚୟ।